କୁକୁଡାଖଣ୍ଡି ଗ୍ରସ୍ତରେ ରାଜ୍ୟପାଳ ଚାଷୀ ଧୀବରଙ୍କ ସହ କଲେ ଆଲୋଚନା। କୁକୁଡାଖଣ୍ଡି ଗ୍ରସ୍ତରେ ଆସି ରାଜ୍ୟପାଳ ରଘୁବର ଦାସ ଚାଷୀ ଏବଂ ଧୀବର ଓ ମହିଳାମାନଙ୍କ ସହ ଏକ ବାର୍ତ୍ତା ଆଦାନ ପ୍ରଦାନ କରିଥିଲେ। ଗୁରୁବାର ଅପରାହ୍ନରେ କୁକୁଡ଼ାଖଣ୍ଡି ସ୍ଥିତ ମିନି ଷ୍ଟାଡିୟମ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାର କୃଷକ ଭାଇମାନଙ୍କୁ ଯୋଗାଉଥିବା ବିଭିନ୍ନ ସୁବିଧା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଚାଷୀମାନେ ସୁବିଧା ପାଇପାରୁଛନ୍ତି କି ନାହିଁ ଉପସ୍ଥିତ ଚାଷୀଙ୍କଠୁ ପଚାରି ବୁଝିଥିଲେ। ସଭା କାର୍ଯ୍ୟରେ ଯୋଗଦେଇ କୃଷକ ଭାଇମାନଙ୍କର ଦୁଃଖ ଓ ସମସ୍ୟା ଉପରେ ଆଲୋଚନା କରିବା ସହିତ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୃଷକ ଭାଇ ବିଭିନ୍ନ ଯୋଜନାର ଗୁଡ଼ିକୁ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି କି ନାହିଁ ସେ ଉପରେ ମଧ୍ୟ ଆଲୋଚନା କରିଥିଲେ। ଧୀବରମାନଙ୍କ ପାଇଁ ମଧ୍ୟ ହେଉଥିବା ସୁବିଧା ମଧ୍ୟ ପଚାରି ବୁଝିଥିଲେ। କେନ୍ଦ୍ର ସରକାର ମହିଳାମାନଙ୍କୁ କୃଷି କରିବା ଦିଗରେ ଉତ୍ସାହିତ କରିବା ସହିତ ଗ୍ରାମାଞ୍ଚଳରେ ମଧ୍ୟ ମହିଳାମାନେ ଅଧିକ କୃଷି ଉପରେ ନିର୍ଭର ମଧ୍ୟ କରୁଛନ୍ତି। ବିଭିନ୍ନ ଉନ୍ନତ ପ୍ରଣାଳୀରେ ଯେଉଁ ଚାଷ ହେଉଛି, ସେହି ପ୍ରଣାଳୀ ମଧ୍ୟ ଗ୍ରାମାଞ୍ଚଳରେ ଚାଷ କରିବାକୁ ପରାମର୍ଶ ଦେଇଥିଲେ ଏବଂ ରୋହି ଗାଁର ଚାଷୀ ବଶିଷ୍ଠ ଜେନା, ଯିଏକି ବଶିଷ୍ଠ ଜେନା ରହିଥିଲେ, ନିଜେ କରୁଥିବା ଅତ୍ୟାଧୁନିକ ଚାଷ ପଦ୍ଧତି ଉପରେ କହିଥିବା ବେଳେ ମାନସ ରଞ୍ଜନ ଜେନା ନିଜେ କିପରି ସରକାରୀ ସହାୟତା ପାଇ ମହୁମାଛି ଚାଷ କରୁଛନ୍ତି ତାହା ରାଜ୍ୟପାଳଙ୍କୁ କହିଥିଲେ। ଉନ୍ନତମାନର କୃଷି ହେଉଥିବା ଜାଣି ଖୁସି ବ୍ୟକ୍ତ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ବ୍ରହ୍ମପୁର ଏସିପି ଯିଏ ରହିଛନ୍ତି ଶ୍ରବଣ କୁମାର ଏମ୍ ଏବଂ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରଧାନ ଏବଂ ଅତିରିକ୍ତ କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ଏବଂ କୁକୁଡ଼ାଖଣ୍ଡି ବ୍ଲକର ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଡ଼ିଓ ପଲ୍ଲବୀ ସ୍ୱାଇଁ, ତହସିଲଦାର ସପନ କୁମାର ସାହୁ ଏବଂ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ସରପଞ୍ଚ ରାଧାମୋହନ ସେଠୀ, ନିରଞ୍ଜନ ମହାନ୍ତି, ସୀତାରାମ ସାହୁଙ୍କର ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବହୁ ଚାଷୀ, ଧୀବର ଓ ମହିଳାମାନେ ଉପସ୍ଥିତ ରହିଥିଲେ। କୁକୁଡ଼ାଖଣ୍ଡି ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ନ୍ୟୁଜ୍, ଓଡ଼ିଶା ନ୍ୟୁଜ୍ 5।